ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ବିବାଦ ଲାଗି ରହିଛି, ତାର ସମାଧାନ ହୋଇପାରୁନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ୱାଟର ଟ୍ରିବ୍ୟୁନାଲରେ ମାମଲା ଗଡ଼ି ଚାଲିଥିବାରୁ ଦୁଇ ରାଜ୍ୟ ଆପୋଷ ବୁଝାମଣା ଜରିଆରେ ବିବାଦ ତୁଟାଇବାକୁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହା ଭିତରେ ପୁଣି ଛତିଶଗଡ଼ର ଚାଲାକି ପଦାକୁ ଆସିଛି। କଲମା ବ୍ୟାରେଜର ଗେଟ୍ ପକାଇଦେବା ପରେ ଓଡ଼ିଶା ପଟର ମହାନଦୀ ପୁରାପୁରି ଶୁଖିଯାଇଛି। ମାତ୍ର ଦୁଇଟି ଗେଟ୍ ଦେଇ ଯେତିକି ପାଣି ଛାଡୁଛି ଛତିଶଗଡ଼, ସେଇ ଜଳଧାରକୁ ମଧ୍ୟ ବାଲି ବନ୍ଧ ପକାଇ ଅଟକାଇ ରଖିଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏହା ହେଉଛି ମହାନଦୀର ଦୃଶ୍ୟ। ଛତିଶଗଡ଼ର କଲମାଠାରେ ସେଠାକାର ସରକାର ବାନ୍ଧିଥିବା ବ୍ୟାରେଜ। ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଛି ଏହି ଚିତ୍ର। ଗୋଟିଏ ପଟେ ମହାନଦୀରେ ଲହଡ଼ି ଭାଙ୍ଗୁଛି ପାଣି, ଆଉ ଗୋଟିଏ ପଟେ ପୁରାପୁରି ଶୁଖିଲା। ଯେଉଁପଟେ ମହାନଦୀରେ ପାଣି ଭରପୁର ରହିଛି, ସେପଟ ହେଉଛି ଛତିଶଗଡ଼ର, ଆଉ ଆରପଟ ଓଡ଼ିଶାର। ଦେଖନ୍ତୁ, ଓଡ଼ିଶା ପଟେ ମହାନଦୀ କେମିତି ଏକ ଶୁଷ୍କ ବାଲୁକା ପଠା ଭଳି ପ୍ରତୀୟମାନ ହେଉଛି। ଏଥିରୁ ସହଜରେ ବୁଝି ହେଉଛି ଯେ କଲମା ବ୍ୟାରେଜ ଜରିଆରେ କେମିତି ଛତିଶଗଡ଼ ସରକାର ମହାନଦୀର ପାଣିକୁ ଅଟକାଇ ରଖିଛନ୍ତି, ଓଡ଼ିଶା ପଟକୁ ଛାଡ଼ୁନାହାନ୍ତି।
ବର୍ତ୍ତମାନ ଆମେ ରହିଛୁ କଲମା ବ୍ୟାରେଜ ଉପରେ। ମୁଁ ଗୋଟିଏ ସାଇଡ୍ ଦେଖାଇବା ପାଇଁ ଚାହିଁବି। ଖାଲି ଦେଖନ୍ତୁ, ଇଏ ହେଉଛି ଛତିଶଗଡ଼। ଖାଲି ପାଣି ଆଉ ପାଣି ରହିଛି, ପାଣିରେ ଭର୍ତ୍ତି ହୋଇ ରହିଛି। ଏପଟେ ପାଣି ହିଁ ପାଣି। କିନ୍ତୁ ମୁଁ ଅନ୍ୟପଟେ ଯଦି ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ପଟ, ବ୍ୟାରେଜର ଅନ୍ୟ ପଟ। ଏପଟେ ଖାଲି ରହିଛି ବାଲି ଆଉ ବାଲି। ତ ଛତିଶଗଡ଼ ସରକାର ଓଡ଼ିଶା ଉପରେ କିପରି ଜୁଲୁମ କରୁଛି, ଇଏ ହେଉଛି ନଗ୍ନ ଚିତ୍ର।
ବର୍ଷ ବର୍ଷ ଧରି ମହାନଦୀର ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଏହି ଦୃଶ୍ୟ ହିଁ ହେଉଛି ତାର ଅସଲ ପ୍ରମାଣ। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଅଣମୌସୁମୀ ଋତୁରେ ସବୁ ପାଣିକୁ ଟାଣି ନେଉଛି ଛତିଶଗଡ଼। କଳକାରଖାନା ଓ ବଡ଼ ବଡ଼ ସେଚ ପ୍ରକଳ୍ପକୁ ପର୍ଯ୍ୟାପ୍ତ ପାଣି ଯୋଗାଇ ଚାଲିଛି। ଆଉ ଏପଟେ ତଳମୁଣ୍ଡରେ ଓଡ଼ିଶା ପଟ ପୁରା ଶୁଖିଲା ହୋଇଯାଉଛି।
यहाँ पे बैराज के वजह से क्या है, 12 महीना हमारे यहाँ पानी भरा रहता है। इससे क्या है, फसल भी हमारे यहाँ अच्छी होती है। दो फसल लेते हैं हम लोग और नहाने खाने के लिए भी बेहतरीन है यहाँ।
ମହାନଦୀର ପାଣିରେ ଓଡ଼ିଶାର ରହିଛି ଅଧିକାର, କିନ୍ତୁ ବେଆଇନ ଭାବେ ଉପର ମୁଣ୍ଡରେ ମହାନଦୀର ପାଣିକୁ ଅଟକାଇ ଫାଇଦା ନେଉଛି ଛତିଶଗଡ଼। ଓଡ଼ିଶାରେ ପଡ଼ିଯାଉଛି ହାହାକାର। ଏକାଧିକ ବ୍ୟାରେଜ, ଡ୍ୟାମ୍ ନିର୍ମାଣ କରି ମହାନଦୀର ପାଣିକୁ ଭରପୁର ବିନିଯୋଗ କରୁଛି ଛତିଶଗଡ଼। ଏବେ ଛତିଶଗଡ଼ର ଆଉ ଏକ ଚାଲାକି ଧରାପଡ଼ିଛି। କଲମା ବ୍ୟାରେଜର ମାତ୍ର ଦୁଇଟି ଗେଟ୍ ଦେଇ ଯେତିକି ପାଣି ଛଡ଼ାଯାଉଛି, ତାକୁ ମଧ୍ୟ ବାଲିବନ୍ଧ ପକାଇ ଅଟକାଇ ରଖୁଛି ଛତିଶଗଡ଼। ଦେଖନ୍ତୁ ଏହି ଦୃଶ୍ୟ। କଲମା ବ୍ୟାରେଜର ଗୋଟିଏ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ପାଣି ତଳକୁ ଆସୁଛି। ଯେଉଁ ଧାରଟି ଓଡ଼ିଶା ପଟକୁ ବହିଯାଇଛି, ତାକୁ ମଧ୍ୟ ବାଲିବନ୍ଧ ପକାଇ ଅଟକାଯାଇଛି।
କଲମା ବ୍ୟାରେଜର ତଳକୁ ଠିକ୍ 12 କିଲୋମିଟର ପରେ ଆରମ୍ଭ ହେଉଛି ଓଡ଼ିଶାର ସୀମା। ଆଉ କୁହାଯାଉଛି ଯେ ଏଇ 12 କିଲୋମିଟର ଭିତରେ ବାଲିବନ୍ଧ ପକାଇ ପାଣିକୁ ଅଟକାଯାଉଛି, ଆଉ ସେ ପାଣିକୁ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଦେଉଛି ଛତିଶଗଡ଼।
ମହାନଦୀର ପାଣି ଆସିନଥିବାରୁ ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର ଜିଲ୍ଲାରେ ଜୀବନ ଜୀବିକା ସାଂଘାତିକ ଭାବେ ପ୍ରଭାବିତ ହେଉଛି।
ଧର ଜୀବନରେଖା କୁହାଯାଉଥିବା ମହାନଦୀ ଶୁଖିଲା ପଡ଼ିଛି। ଗୋଟିଏ ପଟେ ହିଁ ପାଣି ଚାଲୁଛି, ଯାହାଫଳରେ ଆଗାମୀ ଦିନରେ ବୌଦ୍ଧ ସହର ପାଇଁ ଉତ୍କଟ ହେବ ପାନୀୟ ଜଳ ସମସ୍ୟା।
ମହାନଦୀର ସ୍ଥିତି ଏଭଳି ହୋଇଛି ଯେ ଚଳିତ ବର୍ଷ ମହାନଦୀ ପୁରା ଶୁଖି ଶୁଖି ଯାଇଛି। ଯୁଆଡ଼େ ଦେଖିବେ ଆପଣ ଖାଲି ବାଲି ଆଉ ବାଲି।
ସୁନ୍ଦରଗଡ଼ରୁ ସୁଜିତ ଶାହ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।